ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଏକ ଅଜବ ପ୍ରଥା ଦେଖିବାକୁ ମିଳିଛି। ଏଠି ଗାଁ ଝିଅ ବାହାଘର ପରେ ଗାଁରେ ହିଁ ରୁହେ, କାରଣ ଗାଁ ଭିତରେ ବାହାଘର ହୁଏ ସେମାନଙ୍କର। ପୂର୍ବରୁ ଏଠାକାର ବାସିନ୍ଦା ସାପ ଧରିବା ସହିତ ଖେଳ ଦେଖାଇ ଗୁଜୁରାଣ ମେଣ୍ଟାଉଥିଲେ। ତେବେ ସମୟ ବଦଳିଛି। କୌଳିକ ବୃତ୍ତି ଛାଡ଼ି କିଛି ଅଲଗା କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି ଏମାନେ। ଏଠାକାର ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଯେଉଁ ଗାଁରେ ଝିଅ ସେଇ ଗାଁର ବୋହୂ। ଆମେ ଅଛୁ ପଟିଆ ସ୍ଥିତ ପଦ୍ମକେଶରୀପୁରରେ। ଏଠି ଏକ ନିଆରା କଥା ସାମ୍ନାକୁ ଆସିଛି ଏବଂ ନିଆରା ପରମ୍ପରା ମଧ୍ୟ ଆସିଛି। ଏ ପରମ୍ପରା ଦୀର୍ଘ ଦିନରୁ। ତେବେ ଏଇ ଗାଁର ଝିଅ କେବଳ ଏଇଠାରେ ହିଁ ବାହା ହେଇପାରିବ, ଏଭଳି କଥା ସାମ୍ନାକୁ ଆସିଛି। ୟାର ପ୍ରକୃତ ଘଟଣା କ'ଣ, ୟା ପଛର ରହସ୍ୟ କ'ଣ, ଏ ତମାମ କଥା ବର୍ତ୍ତମାନ ଜାଣିବା। ଯିଏ ଅଛନ୍ତି ଏ ଅଞ୍ଚଳର ସମିତି ସଭ୍ୟ ପ୍ରତିନିଧି, ଆମେ ସିଧାସଳଖ କଥା ହେବା। କଥା ସାମ୍ନାକୁ ଆସୁଛି ଯେ ଏଇ ଗାଁର ଝିଅ କେବଳ ଏଇ ଜାଗାରେ ବୋହୂ ହେଇପାରିବେ, ଇଏ କେତେ ଦୂର ଠିକ୍ ଆଉ କେତେ ସତ?
ଏଇଟା ନିରାଟ ସତ୍ୟ, କାହିଁକିନା ଆମର ଯେଉଁ କେଳା ସମ୍ପ୍ରଦାୟର ଲୋକ ଆଉ ଓଡ଼ିଶାର କ'ଣ ଏ ପୃଥିବୀରେ ବୋଧେ ନାହିଁ। ଆମ ସମ୍ପ୍ରଦାୟର ପଟିଆ 36 ମସିହାରୁ ପଟିଆ ଗାଁରୁ ଏଠିକି 1936 ମସିହାରୁ ଏଠିକି ଆସିଛନ୍ତି। ଆଗରୁ ପଟିଆ ଗାଁରେ ଆମର ଗାଁ ରହୁଥିଲେ, ଚନ୍ଦ୍ରଶେଖରପୁର ଯେଉଁଟା ଏଇନା ସେ ଚନ୍ଦ୍ରଶେଖରପୁର ଆମ ଗାଁ ଥିଲା। ଯେତେବେଳେ ସେଠି ଆମର କମ୍ୟୁନିକେସନ୍ ବଢ଼ିଲେ, ସେଥିପାଇଁ ଏଠିକି ଆମ ଗାଁ ଲୋକ ପଟିଆଙ୍କ ରଜାଙ୍କ ନିର୍ଦ୍ଦେଶରେ ଏଠିକି ଆସିକି ଅବସ୍ଥାପିତ ହେଇଛନ୍ତି। ଆଉ ଏ ଗାଁର ଯେଉଁ ବୋହୂ କହୁଛନ୍ତି ଆପଣ, ଏଇ ଗାଁର ପୁଅ ଏଇ ଗାଁର ଝିଅ, ଆମର ଆଉ ନାହିଁ କେଉଁଠି ଆମର ସମ୍ପ୍ରଦାୟ। ସେଥିପାଇଁ ଏଇ ଗାଁର ଝିଅ ଏଇ ଗାଁରେ ବୋହୂ ହେଇକି ବାହା ହେଇକି ରହୁଛନ୍ତି। କିଛି ଲଭ୍ ମ୍ୟାରେଜ୍ କରିକି ବାହାରେ ବି ବାହା ହେଲେଣି। ସେ ଭଲ ସ୍ୱାଗତ ଯୋଗ୍ୟ। ଯୁଗ ଆଗେଇଲାଣି, ଲୋକ ବି ଆଗକୁ ଯିବା ଦରକାର, କିନ୍ତୁ ବହୁତ କମ୍, କ୍ୱଚିତ୍ 1%।
କିଛି ଅସୁବିଧା ହୁଏ?
ନାଇଁ, କିଛି ଅସୁବିଧା ନାହିଁ, ସ୍ୱାଗତ ଯୋଗ୍ୟ ଜିନିଷ। ଆଜିକାଲି ତ ଦୁନିଆ ଆଗେଇଲାଣି, ଆଉ ଜାତି ନୀତି ଏତେ ଚାଲୁନି। ଆମେମାନେ ବି ଆଗକୁ ଗଲୁଣୁ, ଆମେମାନେ ବି ଭଲ ଭଲ ସାଙ୍ଗ ହେଲୁଣୁ।
ଆପଣଙ୍କର ଜାତିର ଅନ୍ୟ ଜାଗାରେ କି ବାହା?
ହଁ, ଆମ ଗାଁର ବହୁତ ଅଛନ୍ତି ବାହାରେ ବାହା ହେଇଛନ୍ତି। ହଁ, ବାହା ହେଇଛନ୍ତି, ଅନ୍ୟ ଜାଗାରେ ବି ବାହା ହେଇଛନ୍ତି। ଏଠି ବି ଝିଅ ବି ବାହାରେ ଲଭ୍ ମ୍ୟାରେଜ୍ କରି ବାହା ହେଇଛନ୍ତି।
ଆପଣଙ୍କର ପ୍ରଥା କିଛି ଅଲଗା, ଅନ୍ୟ ଜାତିର କିଛି ପ୍ରଥା ପରମ୍ପରା ଅଲଗା ଥିବ ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ।
ତାକୁ କେମିତି ଖାପ ଖୁଆଉଛନ୍ତି?
ହଁ, ଆସ୍ତେ ଆସ୍ତେ ଆମରି ସେ ମାମୁଁ ଘର ଜଣେ ଝିଅ ଆମର ବାହା ହେଇଛନ୍ତି ଆମର ଏଠି କୁଲେଇଲୁ ପାଖରେ। ଆସ୍ତେ ଆସ୍ତେ ଖାପ ଖୁଆ ହେଲାଣି।
ଏଇ ଜାଗାରେ ଜନ୍ମ ହେଲି, ଏଇ ଜାଗାରେ ବାହା ହେଲି, ଭଲ ଲାଗୁଛି। ଆଉ ବାହାରକୁ ବି ତ କୁଆଡ଼େ ଯିବାର ନାହିଁ, ଏଇ ଗାଁରେ ତ ଅଛି ଆଉ।
ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ନାଇଁ, ଲଭ୍ ମ୍ୟାରେଜ୍ ଆଜ୍ଞା। ନାଇଁ, ଘର ଲୋକ ମନକୁ ଜାଣିଲେ, ପୁଅ ଘର ବାଲାକୁ ବି କହିଲେ, ସେମାନେ ବି ରାଜି ହେଲେ। ତାପରେ ଦୁଇ ଜଣ ମିଶିକି ବାହା ଦେଇଦେଲେ। ନାଇଁ, ଆମର କେବଳ ଏଇ ଗୋଟିଏ ସାହି, ଅନ୍ୟ ଆଉ କେଉଁଠି ନାହାନ୍ତି ଯେ ଏକା ସାହିରେ ବାହାଘର। ଏଠି ଆଖପାଖରେ ସେମିତି ଗାଁ କିଛି ନାହିଁ, ଖାଲି ଆମ ଏଇ ଗାଁରେ ହିଁ ଅଛି। ଏପଟ ସେପଟ ଯେଉଁ ଆମର ଯେଉଁ 7ଟା ନା 8ଟା ୱାର୍ଡ଼ ଅଛି, ଏଇ ୱାର୍ଡ଼ ଭିତରେ ଏପଟ ପୁଅ ଝିଅ ସେପଟକୁ ଯାଇଛି, ସେପଟ ପୁଅ ଝିଅ ବି ଏପଟକୁ ଆସୁଛନ୍ତି। ଏମିତି ହେଇକି ବାହା ହେଇଛି। ଆମ ଗାଁ ଝିଅ ଅଲଗା ଜାଗାକୁ ବି ବାହା ହେଇଛି। ପୁଅମାନେ ବି ଭଲ ପାଇକି ବାହାରୁ ବି ଝିଅ ଆଣିକି ରଖୁଛନ୍ତି ଗାଁରେ। ଏମିତି ସବୁ ଚାଲିଛି।
କଳି କଜିବା ଲାଗିବାକୁ ଯେଉଁ ଝଗଡ଼ା ନିଜ ନିଜ ଭିତରେ କାହାର ଇଚ୍ଛା ନଥାଏ। ଏମିତି ଏକ ଗାଁ ଇଏ ପଦ୍ମକେଶରୀପୁର, ଯେଉଁଠି ଦୀର୍ଘ 1936 ମସିହାରୁ ଏପର୍ଯ୍ୟନ୍ତ ଗୋଟିଏ ଜାଗାର ଝିଅ ସେଇ ଗୋଟିଏ ଜାଗାର ବୋହୂ ଏବଂ ଏ ପରମ୍ପରା ଚାଲି ଆସିଛି। କିନ୍ତୁ ଏଠି ମଧ୍ୟ ଲୋକ କିଛିଟା ନିଜର ମାନସିକତା ବଦଳାଇଛନ୍ତି ଏବଂ ଅନ୍ୟ ଜାତିରେ ବାହା କରାଇବା, ଅନ୍ୟଠୁ ଝିଅ ଆଣି ସେମାନେ ମଧ୍ୟ ଏକ ପ୍ରକାର ସମୟ ସହିତ ଖାପ ଖୁଆଇଲେଣି। ତେବେ କିଛି ଦିନର ଗଣ୍ଡଗୋଳ ହେଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଇଯିବ ବୋଲି ଆଶା ଓ ବିଶ୍ୱାସ ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।